ବହୁତ ପ୍ରତୀକ୍ଷିତ ସର୍ବଭାରତୀୟ ଲାଲମନି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଇଥର ନୂଆ ରୂପ ନେ ଉଜୁକ ହେବା। ବହୁତ ଦିନ ପରେ ପହଲା ଥର ଲାଗି ଟର୍ଫ ପିଚ୍ରେ କ୍ରିକେଟ ମ୍ୟାଚ୍ ଖେଲାଯିବା। ଆସବାର 21 ନୁ 28 ତାରିଖ ତକ୍ ଇ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବା ବୋଲି ଗୋଟିଏ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କ୍ରିକେଟ ସଂଘ ଆଡ଼ୁ ସୂଚନା ଦିଆଯାଇଛି। ଇ ବଛର ପଶ୍ଚିମବଙ୍ଗ, ନାଗପୁର, ରାଞ୍ଚି, ଦିଲ୍ଲୀ ଲେଖେ ନଅଟା ଦଳ ଇ ଟୁର୍ଣ୍ଣାମେଣ୍ଟରେ ସାମିଲ ହେବେ ବୋଲି ଏସଡିସିଏ ସଭାପତି ରାମଶଙ୍କର ସାହୁ କହିଛନ୍। ବିଜୟୀ ଦଳକେ 80,000 ଟଙ୍କା ଆଉ ରନର୍ସ ଅପ୍ ଦଳକେ 50,000 ଟଙ୍କା ପୁରସ୍କାର ରାଶି ଦିଆଯିବା। 35ତମ ଲାଲମନି କ୍ରିକେଟର 20 ତାରିଖ ନେଇ ଧୁମଧାମ ନେଇ ଉଦ୍ଘାଟନୀ ସମାରୋହ ଗୋଟେ ଲୋଗୋ ଉନ୍ମୋଚନ ହେବା ବୋଲି ସୂଚନା ଦିଆଯାଇଛି। ଇ ଟୁର୍ଣ୍ଣାମେଣ୍ଟ ଲାଗି ପ୍ରାୟ 30 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ହେଲେ ପହିଲା ଥର ଲାଗି ଖେଳାଳି ତଥା ଦର୍ଶକମାନେ ଟର୍ଫ ପିଚ୍ ସାଙ୍ଗେ ଗ୍ରାସି ଗ୍ରାଉଣ୍ଡ ନେ ଖେଲର ମଜା ନେବେ ବୋଲି ଆୟୋଜକମାନେ ଆଶା ରଖିଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।